ये जो हिंदुस्तान बन रहा है, जिसमें
ପୁଣି ମୁକେଶ ଅମ୍ବାନୀଙ୍କୁ ରାହୁଲଙ୍କ ଟାର୍ଗେଟ।
बैंक भी उनके, मीडिया भी उनका, एयरपोर्ट भी उनके।
ହରିୟାଣା ବାହାଦୁରଗଡ଼ରେ ନିର୍ବାଚନ ପ୍ରଚାର ବେଳେ ଅନନ୍ତ ଅମ୍ବାନୀଙ୍କ ବାହାଘର ଖର୍ଚ୍ଚକୁ ନେଇ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଗୋଟିଏ ବାଣରେ ମୋଦିଙ୍କୁ ବି ନିଶାନା କରିଛନ୍ତି। ରାହୁଲ କହିଛନ୍ତି, ପୁଅ ବାହାଘରରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୁକେଶ ଅମ୍ବାନୀ। ଏହି ଟଙ୍କା କାହାର? ଜଣେ ଚାଷୀଙ୍କୁ ପୁଅ ବାହାଘର ପାଇଁ ବ୍ୟାଙ୍କରୁ ଲୋନ୍ କରିବାକୁ ପଡୁଛି, କିନ୍ତୁ ଦେଶରେ 25 ଜଣ ଲୋକ ଅଛନ୍ତି ଯିଏ ନିଜ ପିଲାଙ୍କ ବାହାଘରରେ ହଜାର ହଜାର କୋଟି ଖର୍ଚ୍ଚ କରିପାରୁଛନ୍ତି। ମୋଦି ହିଁ ଏଭଳି ବ୍ୟବସ୍ଥା କରିଛନ୍ତି।
पूरा का पूरा इन 25 लोगों के हाथ में जा रहा है।
ହିନ୍ଦୁସ୍ତାନରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପକେଟକୁ ପୁରା ପଇସା ଯାଉଛି। ପେଟ୍ରୋଲ, ଡିଜେଲ, ପିଆଜ ସବୁକିଛିର ଦାମ ବଢ଼ାଇ ଆପଣଙ୍କ ପକେଟକୁ ଲୁଟ୍ କରାଯାଉଛି। ଅମ୍ବାନୀ, ଅଦାନୀ ଯେଉଁ ଜିଏସ୍ଟି ଦେଉଛନ୍ତି, ଜଣେ ସାଧାରଣ ଚାଷୀ ମଧ୍ୟ ସେହି ଜିଏସ୍ଟି ଦେଉଛି। ଅମ୍ବାନୀ, ଆଦାନୀଙ୍କୁ ମୋଦି ଟଙ୍କା ଦେଉଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ମହିଳା ଓ ଗରିବଙ୍କୁ ସେତିକି ଟଙ୍କା ଦିଆଯିବ ବୋଲି ରାହୁଲ କହିଛନ୍ତି।
उतना ही पैसा। महंगाई बढ़ेगी, आपके जेब में पैसा नहीं आएगा और अदानी जी की, अंबानी जी की हजारों करोड़ रुपए की शादियां होंगी। आपने देखी है अंबानी जी की शादी? देखी आपने? 25 अरबपति है, बैंक भी उनके, मीडिया भी उनका, एयरपोर्ट भी उनके, कि धन पूरा का पूरा इन 25 लोगों के हाथ में जा रहा है और आपके जेब में से 24 घंटा आपका पैसा छीना जा रहा है।
अरे राहुल बाबा,
କଂଗ୍ରେସକୁ ଗରିବ, ଚାଷୀ ଏବଂ ପଛୁଆ ବର୍ଗଙ୍କ ବିରୋଧୀ କହି ପାଲଟା ନିଶାନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ହରିୟାଣାର ଏକ ପ୍ରଚାର ମଇଦାନରେ ଶାହ କହିଛନ୍ତି, କଂଗ୍ରେସ ଦଳ କେବଳ ଭ୍ରଷ୍ଟାଚାର, ଜାତିବାଦ ଓ ତୁଷ୍ଟୀକରଣ କାର୍ଯ୍ୟ କରୁଛି। କଂଗ୍ରେସକୁ ନା ନିଜ ସଂସ୍କୃତି ସହ କିଛି ନେଣଦେଣ ଅଛି, ନା ଇତିହାସ ସହ କିଛି ନେଣଦେଣ ଅଛି। କଂଗ୍ରେସ କେବଳ ନିଜ ପରିବାରର ସ୍ୱାର୍ଥ ଦେଖୁଛି। କଂଗ୍ରେସ ଗରିବ, ଚାଷୀ ଓ ପଛୁଆ ବର୍ଗଙ୍କ ବିରୋଧୀ ବୋଲି କହିଛନ୍ତି ଶାହ।
कांग्रेस गरीब विरोधी पार्टी, कांग्रेस पिछड़ा वर्ग विरोधी पार्टी। ये कांग्रेस पार्टी भ्रष्टाचार, जातिवाद, परिवारवाद और तुष्टिकरण में। भाइयों बहनों, ये राहुल गांधी राम मंदिर का मखौल उड़ाते हैं। ये कांग्रेस गरीब विरोधी पार्टी, ये कांग्रेस पिछड़ा वर्ग विरोधी पार्टी, ये कांग्रेस किसान और युवाओं की विरोधी पार्टी।
ଅକ୍ଟୋବର 5ରେ ହରିୟାଣା ନିର୍ବାଚନ, 8ରେ ଆସିବ ଫଳାଫଳ। ବିଜେପି କ୍ଷମତା ପୁନଃଦଖଲ ଲକ୍ଷ୍ୟରେ ଥିବାବେଳେ 10 ବର୍ଷ ପରେ କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। Bureau report, Kalinga TV.